ବିଶ୍ୱାସ କରନ୍ତୁ, ଏତେ ଭାବବିହ୍ୱଳ ହେଇଯାଇଥିଲେ, ସମସ୍ତଙ୍କ ଆଖିରେ ଆନନ୍ଦର ଅଶ୍ରୁ ଥିଲା। ଯୋଉମାନେ ତାଙ୍କର ପରିବାର ଲୋକ ଆସିଥିଲେ ମଧ୍ୟ ଛାଡିକି ଯିବା ପାଇଁ ତୟାର ନଥିଲେ।
ଦର୍ଶନ କରି ଏଠୁ ଆଶୀର୍ବାଦ ନେଇ ସେ କ୍ରିକେଟ ମଇଦାନରେ ନିଜର ବିରୋଧୀ ଦଳ ସହିତ ଖେଳି କିପରି ଭାବରେ ଜିତି ପୁନଶ୍ଚ ଓଡ଼ିଶାର ଗର୍ବ ଗୌରବ ସହିତ ଭାରତର ମଧ୍ୟ ଗର୍ବ ଗୌରବ ରଖେ, ତାହା ମହାପ୍ରଭୁଙ୍କ ଆଶୀର୍ବାଦ ଉପରେ ନିର୍ଭର କରେ।
ଆଜି ଟିମ୍ ଇଣ୍ଡିଆ ପ୍ଲେୟାର ଆସିଲେ, କଣ କେମିତି ଦର୍ଶନ ଲାଗି କୁହନ୍ତୁ।
ଟିମ୍ ଇଣ୍ଡିଆର ମାନେ କ୍ୟାପ୍ଟେନ ଆସିଥିଲେ ଏବଂ କୋଚ୍ ଆସିଥିଲେ ଏବଂ ବରିଷ୍ଠ ଖେଳାଳି ମାନେ ଆସିଥିଲେ ଟିମ୍ ଇଣ୍ଡିଆର। ଆଜି ପ୍ରଭୁ ଶ୍ରୀ ମଣିମାଙ୍କର ଦର୍ଶନ କରିବା ପାଇଁ, ସାନ୍ନିଧ୍ୟ ପାଇବା ପାଇଁ ଏବଂ ଆଶୀର୍ବାଦ ଭିକ୍ଷା କରିବା ପାଇଁ, ଭାରତ ମାଟିରେ ଭାରତର ଟେକ ରଖିବା ପାଇଁ, ପ୍ରଭୁଙ୍କ ଚରଣାପନ୍ନ ଶରଣରେ ଚରଣ ଶରଣରେ ଆଶ୍ରିତ ନେବା ପାଇଁ ଏବଂ ଆଶୀର୍ବାଦ ନେବା ପାଇଁ ଆଜି ଆସିଥିଲେ। ଆଉ ଜୟ ବିଜୟ ଦ୍ୱାର ମୁହଁରେ, ଭିତର ବାହାର କାଟର ଜୟ ବିଜୟ ଦ୍ୱାର ମୁହଁରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କଲେ ଏବଂ ବିଶ୍ୱାସ କରନ୍ତୁ, ଏତେ ଭାବବିହ୍ୱଳ ହେଇଯାଇଥିଲେ, ସମସ୍ତଙ୍କ ଆଖିରେ ଆନନ୍ଦର ଅଶ୍ରୁ ଥିଲା। ଯୋଉମାନେ ତାଙ୍କର ପରିବାର ଲୋକ ଆସିଥିଲେ ମଧ୍ୟ ଛାଡିକି ଯିବା ପାଇଁ ତୟାର ନଥିଲେ। କିନ୍ତୁ ସମୟର ଆଜି ତ ପୁଣି ପ୍ରାକ୍ଟିସ ଅଛି, ଆଜି ମ୍ୟାଚ୍ ଅଛି। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ତାଙ୍କ ଚରଣରେ ସମସ୍ତ ଆଶୀର୍ବାଦ ମଧ୍ୟ ନେଇଛନ୍ତି ବୋଲି ଆମେ ଭାବୁଛୁ। ଆଉ ପ୍ରଭୁ ତ ଇଏ ତ କାଳିଆ ସାଆନ୍ତ, ଇଏ ତ ସମସ୍ତଙ୍କୁ ଆଶୀର୍ବାଦ ଦେବାର ଲୋକ। ଭାରତ ମାଟିରେ ଭାରତର ଗର୍ବ, ଭାରତର ଗୌରବ ଏବଂ ଓଡ଼ିଶା, ବିଶେଷ କରି ବାରବାଟୀ ଷ୍ଟାଡିୟମ ଏବଂ ଓଡ଼ିଶାର ପୁରୀର ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ ଆମର ଟେକ ରଖିବେ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।